ବାଙ୍କୀ ରେ ମେଗା ଜଳ ଯୋଗାଣ ପ୍ରକଳ୍ପକୁ ନେଇ ରାସ୍ତାରେ ତାତିଛନ୍ତି ଗ୍ରାମବାସୀ। ପ୍ରକଳ୍ପକୁ ନେଇ ଗାଁ ରାସ୍ତାରେ କମ୍ପାନୀ ସ୍ଥାୟୀ ବାସିନ୍ଦାଙ୍କ ମଧ୍ୟରେ ଉପୁଜିଛି ଅପ୍ରୀତିକର ପରିସ୍ଥିତି। ଲୋକଙ୍କ ଜଳ ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ଜଳ ଯୋଗାଣ ବିଭାଗର ସ୍ୱୀକୃତିରେ ଆସିଥିବା ଘରୋଇ କମ୍ପାନୀ ପାଇଁ ଏବେ ହନ୍ତସନ୍ତ ଗାଁ ଲୋକ। ଏ ବାବଦରେ ଦୀର୍ଘଦିନ ଧରି ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କେହି ବି, ଯାହାକୁ ନେଇ ଗାଁରେ ଦେଖିବାକୁ ମିଳିଥିଲା ଉତ୍ତେଜନାର ବାତାବରଣ। ଘଟଣା ହେଉଛି ବାଙ୍କୀ ମୁରାରୀପୁର ଅଞ୍ଚଳର। ଜନସାଧାରଣଙ୍କ ଜମିକୁ ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ ପାଇଁ ବାଙ୍କୀ ମୁରାରୀପୁରଠାରେ ମେଗା ଓ ବ୍ଲୁ ଷ୍ଟାର ନାମକ ଦୁଇଟି କମ୍ପାନୀ ଦୀର୍ଘଦିନ ହେବ ନିଜ ପ୍ରକଳ୍ପ କାର୍ଯ୍ୟକାରୀ ରଖିଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଗାଁ ରାସ୍ତାରେ କମ୍ପାନୀର ଭାରୀ ଯାନଗୁଡ଼ିକ ସବୁବେଳେ ଚଳାଚଳ କରୁଥିବା ଯୋଗୁଁ ଗାଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ସ୍ଥାନୀୟ ଲୋକମାନେ ଏବେ ଯାତାୟାତ କରିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଗତକାଲି ରାତିରେ ମେଗା କମ୍ପାନୀ ଦ୍ୱାରା ରାସ୍ତା ମଝିରେ ଖୋଳାଯାଇଥିବା ପାଇପ୍ ନିଆଯାଇଥିଲା ଏବଂ ଖୋଳାଯାଇଥିବା ଜାଗାରେ ତରବରିଆ ଭାବେ କେବଳ କିଛି ମାଟି ପକାଇ ସେଠାରେ କାମ ସାରିଦେଇଥିଲେ ଠିକାଦାର। ତେବେ ଆଜି ସକାଳୁ ଉକ୍ତ ମେଗା କମ୍ପାନୀର ଏକ ଭାରୀ ଯାନ ବା ହାଇଡ୍ରା ମେସିନ୍ ସେହି ରାସ୍ତାରେ ଯିବା ସମୟରେ ପୂର୍ବରୁ ଖୋଳାଯାଇ ମାଟି ପକାଇଥିବା ସ୍ଥାନରେ ଦବି ରହିଥିଲା। ଆଉ ଯାହାଫଳରେ ଗାଁ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେବା ସହ ନିକଟରେ ଚାଷୀଙ୍କ ଚାଷ ଜମିକୁ ଯାଇଥିବା ଜଳସେଚନର ପାଇପ୍ ଫାଟି ଚାଷ ଜମିକୁ ପାଣି ବୋହିବାରେ ଲାଗିଥିଲା। ତେବେ ଏଭଳି ଘଟଣାକୁ ନେଇ କମ୍ପାନୀ କର୍ମଚାରୀଙ୍କ ବିରୋଧରେ ଗ୍ରାମବାସୀମାନେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଦେଖନ୍ତୁ ଆଜ୍ଞା, ଆମ ରାସ୍ତା ଏମିତି ଆଜି ଗୋଟେ ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ। ଗୋଟେ ହାଇଡ୍ରା ପଡ଼ିଛି ତାଙ୍କ ରାସ୍ତା। ବ୍ଲୁ ଷ୍ଟାର ଗୋଟେ କମ୍ପାନୀ କ'ଣ ଆଉ ଗୋଟେ ମେଗା ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ କାମ କରୁଛନ୍ତି, ରାସ୍ତା ଭାଙ୍ଗି ଦେଇଛନ୍ତି। ଜଙ୍ଗଲ ବି ଦୁଇ କର ସଫା କରୁନାହାନ୍ତି। ଆମେ ଗଲେ ଜଙ୍ଗଲରେ ପଶିଯାଉ, ତାଙ୍କ ଗାଡ଼ି ଯାଉଛି। ତାପରେ ଦେଖନ୍ତୁ ରାସ୍ତା କେମିତି ଭାଙ୍ଗିଛି। ଆଉ ଆମେ ଯିବା ଆସିବା କରିବା ପାଇଁ ତାଙ୍କ ଗାଡ଼ି ଗଲେ ଆମେ ଜଙ୍ଗଲ ଭିତରେ ବସି ମୋଟର ସାଇକେଲ ରହୁଛୁ।
ଅନ୍ୟପଟେ ଘଟଣା ସମ୍ପର୍କରେ ସେଠାରେ ଥିବା କମ୍ପାନୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ରାସ୍ତାକୁ ସଜଡ଼ା ଯିବା ପାଇଁ ବ୍ୟବସ୍ଥା କରିବୁ ବୋଲି କହିଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ଥିବା ମେଗା ଜଳ ପ୍ରକଳ୍ପର ଅଧିକାରୀମାନେ।
ସେଇଟା ଆମର ଶନିବାର ଦିନ ଆମର ଯେଉଁ ମେଗା ପ୍ରୋଜେକ୍ଟ ଆପଣଙ୍କର ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପରେ ଆମର ପମ୍ପ ହାଉସ୍ରୁ ଆମର ବିଲକୁ ଯେଉଁ ପାଇପ୍ ଲାଇନ୍ ବିଛା ହେଉଛି, ଗୋଟେ ଆମର ରୋଡ଼ କ୍ରସିଂ ଥିଲା। ତେଣୁ ଆମେ ଶନିବାର ରାତିରେ ସବୁ ଯିବା ଆସିବା ପରେ ଆମେ ରାତିରେ ରୋଡ଼ କାଟିକି ଆମର ରୋଡ଼ କ୍ରସିଂଟା କରିଥିଲୁ। ଆମେ ବ୍ୟାକଫିଲିଂ ବି କରିଥିଲୁ। 3-4 ଦିନ ପରେ କମ୍ପାକ୍ସନ୍ ହେଲା ପରେ ଆମେ ଢଳେଇ କରିଥାନ୍ତୁ। କିନ୍ତୁ ଆଜି ଆମର କ'ଣ ହେଇଛି ନା, ଗୋଟେ ଆମର ହାଇଡ୍ରା ଯେଉଁଟାକି ପଛଟା ବହୁତ ଓଜନରେ, ସେଇ ଗାଡ଼ିଟା ଗଲାବେଳକୁ ସେଇ ରାସ୍ତାଟା ଦବିଗଲା। ତ ଆମେ ସାଙ୍ଗେ ସାଙ୍ଗେ ଆଣିକି ଆମର ମୋରମ ଫୋରମ ଆଣିକି ଆମେ ରାସ୍ତା ଲେବଲିଂ କରୁଛୁ। ଆଉ ଅଧଘଣ୍ଟା ଭିତରେ ଆମେ ରାସ୍ତାଟା ଲେବଲିଂ କରିଦେବୁ। ଆଉ ଦେଢ଼ ଆଉ କାଲି ଭିତରେ ଆମେ ଏଇଟା ପୁଣି ଯେତିକି ଆମେ କ୍ରସିଂ କରୁଛୁ, ସେଇଟା ବି ଆମେ ଢଳେଇ କରିଦେବୁ।
ଚିତ୍ତରଞ୍ଜନ ସେନାପତି, ମୁଁ ମୁରାରୀପୁର ଗ୍ରାମ ବାସିନ୍ଦା। ଏ ଗ୍ରାମରେ ଦୁଇ ଦୁଇଟି ବୃହତ ଉଠା ଜଳସେଚନ ବିଭିନ୍ନ ପ୍ରକାର ଇଏ ପାଇଁ କାର୍ଯ୍ୟକ୍ରମ ହେଉଛି ସରକାରଙ୍କର। ଏଥିରେ ଆମ ଗ୍ରାମବାସୀମାନଙ୍କର ଟୋଟାଲ ପୂର୍ଣ୍ଣ ସହଯୋଗ ଅଛି। ଯେହେତୁ ଜଳ ଯାଇକି ଲୋକଙ୍କର ଜୀବନ ବଞ୍ଚିବ, ଚାଷ ଉନ୍ନତି ହେବ, ସେଥିରେ କୌଣସି ପ୍ରକାର ଆମ ଆପତ୍ତି ନାହିଁ। ଆଜି ଦେଖନ୍ତୁ, ଏ ରୋଡ଼ ନୁହଁ, ବିନା କାହାକୁ ଗାଁରେ 5 ଜଣ ପଚାରନ୍ତି, ଗାଁରେ ଗୋଟେ 5 ଜଣ ଚଳପ୍ରଚଳ କରୁଛନ୍ତି, ଚାଷୀ ଭାଇମାନେ ଅଛନ୍ତି, କାହାକୁ କିଛି ପଚାର ମନ ଇଚ୍ଛା ଏଠି ଯେଉଁ କଣ୍ଟ୍ରାକ୍ଟର ବାବୁମାନେ କାମ ନେଇଛନ୍ତି, ମନ ଇଚ୍ଛା କାମ କରୁଛନ୍ତି, ଯେମିତି ତାଙ୍କର ଏଠି ନିଜ ପ୍ରପର୍ଟି, ଗାଁ ବାଲା ତାଙ୍କର କେହି ନୁହଁ, କିଛି ନୁହଁ।
ତେବେ ପୂର୍ବରୁ ମଧ୍ୟ ଏ ବାବଦରେ ବହୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଗ୍ରାମବାସୀଙ୍କ ଅଭିଯୋଗ ନା ଶୁଣୁଛନ୍ତି ସ୍ଥାନୀୟ ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ। ତେବେ ଯଦି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତେବେ ରାଜରାସ୍ତା ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଇଏ 4 ଦିନ ହେଲାଣି ମେନ୍ ରୋଡ଼ ତାଡ଼ିକି ପାଇପ୍ ଲାଇନ୍ ଦେଇଛନ୍ତି, ଯାହାଦ୍ୱାରା କି ଲୋକ ଯିବା ଆସିବା ଯାତାୟାତ କରିପାରୁନାହାନ୍ତି। ଦୁଇରେ ମେଡ଼ିକାଲ ଆମ୍ବୁଲାନ୍ସ ବି ଯାଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ବ୍ଲୁ ଷ୍ଟାର ଆଉ ଗୋଟେ ମେଗା ପ୍ରୋଜେକ୍ଟ ଏଠି କରାହେଉଛି, ଏମାନେ ଏମାନଙ୍କର ଚକ୍ରାନ୍ତ, ବହୁତ ହୀନ ଚକ୍ରାନ୍ତ କରିକି ଏମାନେ ଏଠି କାମ କରୁଛନ୍ତି।
ଆମର ଯେଉଁ ଦୁଇଟା ପ୍ରୋଜେକ୍ଟ ଚାଲିଛି, ମେଗା ପ୍ରୋଜେକ୍ଟ ଆଉ ବ୍ଲୁ ଷ୍ଟାର କରୁଛି ପାଣି, ପିଇବା ପାଣି ଆଉ ଜମିବାଡ଼ି ପାଇଁ ଭାରି ଆମକୁ ଅସୁବିଧା ହେଉଛି। ରାସ୍ତାଘାଟ କିଛି ସଫା କରୁନାହାନ୍ତି। ରାସ୍ତା ଯାହା ଭଲ ଥିଲା ପୁରା ଖାଲଖମା କରିଦେଇଛନ୍ତି, ଯାହାଫଳରେ ଲୋକମାନେ ବି ଯିବା ଆସିବା କରିପାରୁନାହାନ୍ତି।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।